ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ମୋନ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ କିଛି ସମୟ ପରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। କାକିନାଡ଼ାଠାରୁ ବର୍ତ୍ତମାନ 310 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି। ମଛଲିପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଥିବା ବେଳେ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଏହା ଅଛି। ଆଜି କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ସନ୍ଧ୍ୟା ସମୟରୁ ହିଁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ, ଯାହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି, ତାହା ଧୀରେ ଧୀରେ ଅଧିକ ବର୍ଷା କରାଇବ। ଓଡ଼ିଶାର 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ମଧ୍ୟ ଦେଖାଗଲାଣି। ବିଶେଷ କରିକି ଯେଉଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ 8ଟି ଜିଲ୍ଲାରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଭୀଷଣ ବର୍ଷା ହେବାର ଆଲର୍ଟ ମଧ୍ୟ ପୂର୍ବରୁ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ବି ସତର୍କ କରାଯାଇଛି ସରକାରୀ ସ୍ତରରେ। ଏହା ସହିତ ଲୋକଙ୍କୁ ଯାହା ସୂଚନା ଦିଆଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ, ସୁରକ୍ଷିତ ସ୍ଥାନରେ ରହିବା ପାଇଁ। କାକିନାଡ଼ା ନିକଟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ ପୂର୍ବରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ସାରିଛି। 2 ଦିନ ପାଇଁ 10 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ ରଖାଯାଇଛି। ସାମୁଦ୍ରିକ ଝଡ଼ ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସିବ, ତେଣୁ ତାକୁ ନଜର ରଖି 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ନେଇ। ତେଣୁ ପ୍ରବଳ ବର୍ଷା ହେବା ନେଇ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି 10ଟି ଜିଲ୍ଲାରେ। ଏହା ସହିତ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାତ୍ୟା ମୋନ୍ଥାକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାର ରୂପ ନେବ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ବାତ୍ୟା ମୋନ୍ଥା। ତେବେ କାକିନାଡ଼ାଠାରୁ ବର୍ତ୍ତମାନ 310 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ମଛଲିପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଥିବା ବେଳେ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଏହା ରହିଛି। ସେହିପରି ଭାବରେ ଆଜି କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଆଉ ସନ୍ଧ୍ୟାରୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ବିଶେଷ କରିକି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଲାଣି। ବାତ୍ୟା ପ୍ରଭାବରେ ବିଶେଷ କରିକି ବାତ୍ୟା ମୋନ୍ଥା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସ୍ଥଳଭାଗ ଆଡ଼କୁ ଯେତିକି ଯେତିକି ବାତ୍ୟା ମୋନ୍ଥା ନିକଟତର ହେଉଛି, ସେତିକି ସେତିକି ଅଧିକ ବର୍ଷା ଏବଂ ତୁହାକୁ ତୁହା ପବନ ମଧ୍ୟ ହେଉଥିବା ସୂଚନା ମଧ୍ୟ ରହୁଛି। ତେବେ ସେତେ ମାତ୍ରାରେ ପ୍ରଭାବ ଓଡ଼ିଶା ଉପରେ ପ୍ରବଳ ବର୍ଷାର ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ବିଶେଷ କରିକି 8ଟି ଜିଲ୍ଲାକୁ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 10 ଦିନ ପାଇଁ ଜିଲ୍ଲାରେ ଯେଉଁ 10ଟି ଜିଲ୍ଲା, ବିଶେଷ କରିକି ଆଗାମୀ 2ରୁ 3 2 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଛୋଟ ଛୋଟ ଶିଶୁଙ୍କର ସୁରକ୍ଷାକୁ ନଜରରେ ରଖି। ଏହା ସହିତ ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟାର ଅବସ୍ଥିତି 270 କିଲୋମିଟର ମଛଲିପଟ୍ଟନମ ଠାରୁ ଦୂରରେ ରହିଛି। ସେହିପରି ଭାବରେ 17 କିଲୋମିଟର ଘଣ୍ଟା ପ୍ରତି ହିସାବରେ ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। କାକିନାଡ଼ାଠାରୁ ବର୍ତ୍ତମାନ 310 କିଲୋମିଟର ଦୂରରେ ରହିଛି ଏବଂ ମଛଲିପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି। ତେବେ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ଏହା ଯେତିକି ସମୟ ସମୁଦ୍ର ଭିତରେ ଗତି ଅତିବାହିତ କରିବ, ଏହା ସେତିକି ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ କାକିନାଡ଼ାରେ ଜାରି ରହିଛି ଭୀଷଣ ବର୍ଷା ଓ ପବନ। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ବର୍ଷା ଲାଗି ରହିଥିବା ବେଳେ ପବନର ବେଗ ମଧ୍ୟ କାକିନାଡ଼ାରେ ଧୀରେ ଧୀରେ ବୃଦ୍ଧି ପାଉଛି। ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କାକିନାଡ଼ାରେ ବର୍ଷା ଓ ପବନର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଲାଣି। ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ବାତ୍ୟାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ କାକିନାଡ଼ାରେ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଯାହା ବର୍ତ୍ତମାନର ସୂଚନା ରହୁଛି, ଦକ୍ଷିଣ ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ତ ପଡ଼ିବ, କିନ୍ତୁ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ହେଉଛି ଆନ୍ଧ୍ରପ୍ରଦେଶର କାକିନାଡ଼ା। ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହା ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ, ସେ ସମ୍ଭାବନା ମଧ୍ୟ ରହିଛି।
କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଆଜି ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ, ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ 28 ତାରିଖ ସନ୍ଧ୍ୟା ପାଖରୁ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ ଯଦି ଆମେ ଦେଖିବା, କାକିନାଡ଼ା ସହରରେ ବର୍ଷା ପବନ ଲାଗି ରହିଛି, ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ତେବେ ନଭେଶ ରହିଛନ୍ତି ଆମ ପ୍ରତିନିଧି କାକିନାଡ଼ାରୁ ସିଧାସଳଖ ଆମ ସହିତ। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କାକିନାଡ଼ାରେ ପାଗ କେମିତି ରହିଛି, କାରଣ କିଛି ସମୟ ପୂର୍ବରୁ ରାତିରେ ଯେଉଁ ଭିଜୁଆଲ ଆସିଥିଲା ସେଥିରେ ଦେଖିବାକୁ ମିଳୁଛି ଯେ କାକିନାଡ଼ାରେ ତୁହାକୁ ତୁହା ପବନ ଓ ବର୍ଷା ମଧ୍ୟ ହୋଇଛି ରାତିରେ ପ୍ରବଳ।
ଦେଖନ୍ତୁ, ରାତିରେ ନୁହେଁ ବରଂ ଭୋରୁ ଭୋରୁ ବହୁତ ଅଧିକା ପବନ ଏବଂ ବର୍ଷା ହୋଇଥିଲା। ଅଳ୍ପ କିଛି ସମୟ ତଳେ ବର୍ଷା ଛାଡ଼ିଛି, କିନ୍ତୁ ଏହା ସାମୟିକ ଭାବେ ଗୋଟେ ଆଶ୍ୱସ୍ତି ପ୍ରଦାନ କରିଛି, ଯାହାଫଳରେ କି କାକିନାଡ଼ାରେ ଜନଜୀବନ ସକାଳୁ ସକାଳୁ ଟିକେ ଟିକେ ସାମାନ୍ୟ ହୋଇଛି। ଆମେ ବର୍ତ୍ତମାନ କାକିନାଡ଼ାର ସିନେମା ରୋଡ ଅଞ୍ଚଳରେ ଅଛୁ ଏବଂ ଏ ରୋଡରେ ଆପଣ ଦେଖିପାରୁଥିବେ ଯେଉଁ ସହର ଭିତରକୁ ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଠାରୁ ଯାନବାହନ ଚଳାଚଳ ନା ସଦୃଶ ରହିଛି ଏବଂ ଯେଉଁ ଲୋକମାନେ ବି ଅଛନ୍ତି ସେମାନେ ନିହାତି ଜରୁରୀ କାମ ନହେଲେ ଘରୁ ବାହାରୁ ନାହାନ୍ତି। ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ଆକାଶରେ ମେଘଖଣ୍ଡ ଗୁଡ଼ିକ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଧାଉଁଛନ୍ତି, ତାହା ଗୋଟେ ସୂଚନା ପ୍ରଦାନ କରୁଛି ଯେ ଧୀରେ ଧୀରେ କରିକି ବାତ୍ୟା ସମୁଦ୍ର କୂଳ ବା ଉପକୂଳ ଛୁଇଁବାକୁ ଯାଉଛି ଏବଂ ଯେତିକି ତୀବ୍ରତାର ସହିତ, ଯେତିକି ଗତିର ସହିତ ଗତକାଲି ଏଇ ମେଘଖଣ୍ଡ ଗୁଡ଼ିକ ଧାଉଁଥିଲା, ଆଜି ତାର ଗତିରେ ପରିବର୍ତ୍ତନ ଆସିଛି। ତେଣୁ ଅନୁମାନ କରାଯାଉଛି ଯେତେବେଳେ ବାତ୍ୟା ଅଧିକା ଅଧିକା ନିକଟତର ହେବ, ଆହୁରି ସ୍ଥିତି ମଧ୍ୟରେ ପରିବର୍ତ୍ତନ ମଧ୍ୟ ଆସିବ। ଏବଂ ଯଦି ପବନ କଥା କହିବା, ଆପଣଙ୍କୁ ମାର୍କ କରିବା ପାଇଁ ପବନ ଦେଖିପାରିବେ, ହାଲୁକାଏ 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 ପବନ ଦେଉଛି ଏବଂ ଝଟକା ପବନ ଅନେକ ସମୟରେ ଆମେ ଅନୁଭବ କରୁଛୁ। କିଛି ସମୟ ତଳେ ଝଟକା ପବନ ମଧ୍ୟ ଦେଇଥିଲା ଏବଂ ସେ ଝଟକା ପବନ ଅନେକାଂଶରେ ଲୋକମାନଙ୍କୁ ଚିନ୍ତିତ କରୁଛି, କାରଣ ଯେତେବେଳେ ପାଣିପାଗ ବିଶେଷଜ୍ଞ ବା IMD ସ୍ପଷ୍ଟ କରିସାରିଛି 100 କିଲୋମିଟର ବେଗରେ ପବନ ତ ବହିବ, କିନ୍ତୁ ଝଟକା ପବନ 110 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିବ ଏବଂ ଯେତେ ବି ସବୁ କ୍ଷୟକ୍ଷତି ଘଟିଥାଏ ଏବଂ ଏଇ ଝଟକା ପବନ ଯୋଗୁଁ ହିଁ ଘଟିଥାଏ। ତେଣୁ ଝଟକା ପବନ ବାସ୍ତବିକ କେତେ ଆସିବ ଏବଂ ସେହି ସମୟରେ ଏକ୍ଜାକ୍ଟଲି କେତେ ଥିବ, ତାହା ବାତ୍ୟା ଲ୍ୟାଣ୍ଡ କରିବାର ବହୁତ ସମୟ ପରେ IMD ସ୍ପଷ୍ଟ କରିପାରିବ। କିନ୍ତୁ ଇଏ ହେଉଛି କାକିନାଡ଼ା ସହରର ଚିତ୍ର, ଯେଉଁ ସହର କହିବା ଯେ ଜୀବନ୍ତ ରହିବା କଥା, ଏବେ ତ ଜୀବନ୍ତ ରହି ସତ, କିନ୍ତୁ ସେଇଭଳି ଭାବେ ଚଳଚଞ୍ଚଳ ନାହିଁ। ଚଳଚଞ୍ଚଳତା ସତେ ଯେମିତି ଭିନ୍ନ ଏକ ସ୍ତରକୁ ଯାଇଛି। ଏବେ ତ ସ୍ଥିତି ଯାହା ଅଛି ଏବଂ ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସିବ ସନ୍ଧ୍ୟାକୁ, ଅର୍ଥାତ୍ ଲ୍ୟାଣ୍ଡଫଲ୍କୁ, ସେହି ମାତ୍ରାରେ ତୁଳନା ଯଦି କହିବା, ସେହି ତୁଳନାରେ ଭିଡ଼ କମିବ ଏବଂ ଲୋକମାନଙ୍କର କହିବା ଯେ ଯିବା ଆସିବା କମିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ତପନ 3 ଦିନ ହେଲା ଏଠି ଅଛୁ, ଗୋଟେ ଭଲ ଜିନିଷ ଆମେ ଦେଖିବାକୁ ପାଇଲେ ଏବଂ ଯାହାକି ଗୋଟେ ସମସ୍ତ ପାଇଁ, ଆମ ରାଜ୍ୟବାସୀ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଲେସନ୍, ଶିକ୍ଷା। ଏଠି ପ୍ୟାନିକ୍ ବାଇଂ ହେଉନାହିଁ, ଅର୍ଥାତ୍ ଲୋକମାନେ ବାତ୍ୟା ଭୟରେ ଜୀବନ ବିକଳରେ ଆବଶ୍ୟକତା ଠାରୁ ଅଧିକା ଜିନିଷ ସାମଗ୍ରୀ କିଣୁନାହାନ୍ତି, ଯେଉଁଟା ଆମେ ସାଧାରଣତଃ ଦେଖିଥାଉ ଓଡ଼ିଶାରେ ପ୍ୟାନିକ୍ ବାଇଂ କରନ୍ତି, ପରିବାପତ୍ରଠୁ ଆରମ୍ଭ କରିକି ସଉଦା ପର୍ଯ୍ୟନ୍ତ ସବୁକିଛିକୁ ଲୋକ କିଣିଥାନ୍ତି ଏବଂ ଦୋକାନରେ ଲମ୍ବା ଲମ୍ବା ଧାଡ଼ି ଥାଏ। ଏଠି ସେମିତି ବିଲକୁଲ ବି ନାହିଁ। ବାତ୍ୟା ବାଟରେ ଲୋକେ ଲୋକଙ୍କ ବାଟରେ ଅଛନ୍ତି, ଜିନିଷ ଦୋକାନରେ ଅଛି, ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି, ଖାଦ୍ୟ ତିଆରି ସାମଗ୍ରୀ ବିକ୍ରି ହେଉଛି, କିନ୍ତୁ କୌଣସି ଜାଗାରେ ସେମିତି ଭିଡ଼ ନାହିଁ ଏବଂ କେହି ବି ଚିନ୍ତିତ ଅବସ୍ଥାରେ ନଥିଲା ଭଳି ଲାଗୁଛି ଏବଂ ସମସ୍ତେ ଯେମିତି ମାନସିକ ସ୍ତରରେ ପ୍ରସ୍ତୁତି ସାରି ସାରିଛନ୍ତି ଯେ ବାତ୍ୟାର ମୁକାବିଲା କରାଯିବ ପରସ୍ପରକୁ କେମିତି ସହଯୋଗ କରିକି।
ନଭେଶ, ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ସନ୍ଧ୍ୟା ହେବା ପାଖଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆମେ କହିପାରିବା ଯେତେବେଳେ ଓଡ଼ିଶାରେ ଏଭଳି ବାତ୍ୟା ଆସିଥାଏ, ଝଡ଼ ପୂର୍ବରୁ ଗୋଟିଏ ନୀରବତା ଦେଖିବାକୁ ମିଳିଥାଏ। ସେଇ ଝଡ଼ ପୂର୍ବରୁ ଏଭଳି ନୀରବତା କାକିନାଡ଼ାରେ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି?
ବିଲକୁଲ, ୟାକୁ ନୀରବତା ହିଁ କୁହାଯିବ। ଆପଣ ଦେଖନ୍ତୁ, ଯେଉଁ ସହର ଆମେ ଯେମିତି କହୁଥିଲୁ, ଏଇ ସହର ଚାରୋଟି କାର୍ଯ୍ୟ ପାଇଁ, ଚାରୋଟି କଥା ପାଇଁକି ପ୍ରସିଦ୍ଧ: ଧାନ, ମୀନ, ଶିଳ୍ପ ଏବଂ IT। ଏ ଚାରିଟା ଏଥିରେ ଅଛି। ଏଠି ଧାନ ଚାଷ ବହୁତ ମାତ୍ରାରେ କରାଯାଏ, ହଜାର ହଜାର ହେକ୍ଟର ଚାଷ ଜମି କାକିନାଡ଼ାରେ ରହିଛି। ଏଠି ମୀନ ଅର୍ଥାତ୍ ମାଛ ଚାଷ ଉପରେ ବ୍ୟବହାର ବହୁତ, ଚାଷ ତ ନୁହେଁ, ସମୁଦ୍ରରୁ ମାଛ ମାରିବା ଉପରେ ବହୁତ ନିର୍ଭର କରିଥାନ୍ତି। ହଜାର ହଜାର ନୁହେଁ ବରଂ ବେଶୀ ବହୁତ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ନ ହୋଇଥାଇପାରେ, କିନ୍ତୁ ବହୁତ ସଂଖ୍ୟାରେ ଗୋଟେ ସଂଖ୍ୟକ ଲୋକ ବିଶ୍ୱାସ କରନ୍ତି ଏବଂ ତାପରେ ସେମାନଙ୍କର ଗୁଜୁରାଣ ମେଣ୍ଟିଥାଏ। ତେଣୁ ଯଦି ଆମେ ଏଠି IT କଥା କହିବା, ଗୋଟେ IT hub ଏଇଟା ରହିଛି କାକିନାଡ଼ା। ଏହା ସହିତ ପୋର୍ଟ ମଧ୍ୟ ରହିଛି, ବନ୍ଦର ରହିଛି, କାକିନାଡ଼ା ବନ୍ଦର ରହିଛି। ତା ବ୍ୟତୀତ ଶିଳ୍ପର ଗୋଟେ ବହୁତ ବଡ଼ ପ୍ରମୁଖ ସ୍ଥାନ। ତେଣୁ ଏ ସବୁ ଯାକ ସ୍ଥାନ ଯେହେତୁ ରହିଛି, ଭିଡ଼ ନିଶ୍ଚିତ ଭାବରେ ହେବା କଥା, ହେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ପ୍ରତିକୂଳ ପରିବେଶ, ସେ ପ୍ରତିକୂଳ ପରିବେଶ ସେ ଭିଡ଼କୁ କେଉଁଠି ନା କେଉଁଠି ଗାୟବ କରିଦେଇଛି। ଭିଡ଼ ଆଉ ରାସ୍ତାରେ ଦେଖିବାକୁ ମିଳୁନାହିଁ। ଯେଉଁ ଲୋକମାନେ ରାସ୍ତାକୁ ଆସିବା କଥା, ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ଘର ଭିତରେ ଅଛନ୍ତି ଏବଂ ଯେହେତୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ତେଣୁ କୌଣସି ପ୍ରକାର